ଜଣକୁ କହୁଛନ୍ତି ମୋ ପଛରେ ଆସ, ଏହାକୁ ଆମେ ଇଂଲିଶରେ କହିବା "Follow me, follow me." Next, ତାଙ୍କ ପଛରେ ଆସ, ଏହାକୁ ଆମେ ଇଂଲିଶରେ କହିବା "Follow him, follow him." ଆମେ କାହାକୁ କହୁଛନ୍ତି ଶୀଘ୍ର କର ୟା ଜଲ୍ଦି ଜଲ୍ଦି କର, ଏହାକୁ ଆମେ ଇଂଲିଶରେ କହିବା "Hurry up, hurry up." Next, ଉପରକୁ ଯାଅ, ଏହାକୁ ଆମେ ଇଂଲିଶରେ କହିବା "Go upstair, go upstair." ତଳ ମହଲାକୁ ଯାଅ, ଏହାକୁ ଆମେ ଇଂଲିଶରେ କହିବା "Go downstair, go downstair." ବାହାରକୁ ଯାଅ, ଯୋଉଟାକି ପ୍ରାୟତଃ ମୁଭି ହଉ, ସିରିଏଲ ହଉ, ଏଇସବୁ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହେଇଥାଏ। ଏହାକୁ ଆମେ ଇଂଲିଶରେ କହିଥାଉ "Get out, get out." Next, ମୁଁ ଘରେ ଅଛି, ଏହାକୁ ଆମେ ଇଂଲିଶରେ କହିବା "I am at home, I am at home." ତାକୁ ଦେଖ, ଏହାର ଇଂଲିଶ ମିନିଂ ହେଉଛି "Look at her, look at her." ମତେ ଦେଖ, ଏହାର ଇଂଲିଶ ମିନିଂ ହବ "Look at me, look at me." Next, ତାକୁ ଡାକ, ଏହାର ଇଂଲିଶ ମିନିଂ ହେଉଛି "Invite him, invite him." ଆମେ କାହାକୁ କହୁଛନ୍ତି କେହି ଜଣେ ଆପଣଙ୍କୁ ଡାକୁଛନ୍ତି, ଏହାର ଇଂଲିଶରେ ଆମେ କହିବା "Someone is calling you, someone is calling you." ସେ ଜାଣିଛି, ଏହାକୁ ଆମେ ଇଂଲିଶରେ କହିବା "He know him, he know him." Next, ଆମକୁ ଡେରି ହେଉଛି, ଏହାର ଇଂଲିଶ ମିନିଂ ହେଉଛି "You are getting late, we are getting late." ସେ ବହୁତ କଥା ହୁଏ, ଏହାକୁ ଆମେ ଇଂଲିଶରେ କହିବା "She talks lot, she talks a lot." ପ୍ରାୟତଃ ଆମେ କାହାକୁ ଦେଖାହେଲେ କହିଥାଉ ଆପଣଙ୍କୁ ଭେଟିକି ବହୁତ ଖୁସି ଲାଗିଲା।